ଭଗବାନ, 3ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ବି ଶୋଇଛି। ନାଇଁ ନାଇଁ ନାଇଁ, ମୋତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ। ଅନ୍ ସକାଳୁ ଯାଇକି ହସ୍ପିଟାଲ ଅଛନ୍ତି, ଏପଟେ ପିଲାମାନେ ବି ଘରକୁ ଫେରି ଆସିବେଣି। ଜଣା ନାହିଁ ମୁଁ ଆଜି ଏତେ ଲେଟ୍ ଯାଏଁ କେମିତି ଶୋଇପଡ଼ିଲି କେଜାଣି। ଯାଉଛି, ପ୍ରଥମେ ପିଲାମାନଙ୍କ ସହିତ ଦେଖା ହେଇ ଆସିବି, ତାପରେ ହସ୍ପିଟାଲ ବାହାରି ଯିବି। ଆଶ୍ଚର୍ଯ୍ୟ, କୁଆଡ଼େ ଗଲେ ଏ ତିନି ଜଣ ଯାକ? ବହିପତ୍ର ସବୁ ଏଠି ଏମିତି ଖେଳା ହେଇକି ପଡ଼ିଛି। ବହିପତ୍ର ସବୁ ସଜାଡ଼ିକି ନ ଯାଇକି ସେମାନେ ଗଲେ କୁଆଡ଼େ? ଝିଲମିଲ।
ଆରେ ଦିଦି, ତମେ ଉଠି ପଡ଼ିଲଣି? ଭଲରେ ନିଦ ହେଲା ତ ତମକୁ?
ହଁ, ନିଦ ତ ଭଲରେ ହେଇଛି, କିନ୍ତୁ ପିଲାମାନେ କୁଆଡ଼େ ଗଲେ? ତୁ ସେମାନଙ୍କୁ ଦେଖିଛୁ କି?
ପିଲାମାନେ ସେମାନଙ୍କର ରୁମରେ ଥିବେ ଦିଦି, ପଢ଼ାପଢ଼ି କରୁଥିବେ।
ଧେତ୍, କି ପଢ଼ାପଢ଼ି କରୁଛନ୍ତି ମ ସେମାନେ? ଖଟ ସାରା ତ ବହି ପୁରା ଖେଳାମେଳା ହେଇକି ପଡ଼ିଛି, ଆଉ ସେ ତିନି ଜଣଙ୍କ ଭିତରୁ କାହାର ଜଣଙ୍କର ବି ଦେଖା ଦର୍ଶନ ନାହିଁ ସେଠି।
ତାହେଲେ ବାହାରେ କୋଉଠି ଖେଳୁଥିବେ। ନାଇଁ ନାଇଁ ନାଇଁ, ମୁଁ ତ ଏଇଠି କେତେବେଳୁ ଅଛି, ପିଲାମାନଙ୍କୁ ତ ବାହାରକୁ ଯିବାର ମୁଁ ଦେଖିନି। ତମେ ଟିକେ ଛାତ ଉପରେ ଯାଇ ଦେଖ ଦିଦି, କାଳେ ସେମାନେ ସେଇଠି ଖେଳୁଥିବେ।
ଏ ପିଲାମାନେ ବି ନା ଏତେ ଖରାରେ ଯାଇକି ଛାତ ଉପରେ ଖେଳୁଛନ୍ତି। ହଉ ଠିକ ଅଛି, ତୁ ଥା, ମୁଁ ଯାଇକି ସେମାନଙ୍କୁ ଦେଖୁଛି। ଆରେ, ଏଠି ତ ତିନି ଜଣ ଯାକ କେହି ବି ନାହାନ୍ତି। ନାଇଁ, ଏଠି କେହି ବି ନାହାନ୍ତି। କୁଆଡ଼େ ଗଲେ ତିନି ଜଣ ଯାକ? ଯାଏ ତଳେ ଦେଖିକି ଆସେ। ହେ ଭଗବାନ, ଏ ତିନି ଜଣ ଯାକ ଏଠି! ଅନି, ଆନ୍ୟା, ଆୟନ, ଏଇ ତମେ ତିନି ଜଣ ଯାକ ସେଠି କାହିଁ ଠିଆ ହେଇଛ? ଆରେ ତଳକୁ ଓହ୍ଲାଅ ଜଲ୍ଦି, ନହେଲେ ପଡ଼ିଯିବ ତମମାନେ।
ଆଗକୁ ଆସନି ମାମା, ନହେଲେ ଆମେ ସିଧା ତଳକୁ ଡେଇଁ ପଡ଼ିବୁ।
ନାଇଁ।
ଏମିତି ପାଗଳଙ୍କ ଭଳିଆ ହସୁଛ କଣ ପାଇଁ? ଭଗବାନ, ଏମାନଙ୍କ ହାତରୁ ସେ ଧାଗା କୁଆଡ଼େ ଗଲା? ତାମାନେ କଣ ମଲ୍ଲିକା ଏମାନଙ୍କୁ ପୁଣି ଥରେ ବଶ କରିନେଲା?
ଦେଖ ମାମା, ତଳେ କେତେ ଡାଉନ ଅଛି। ତମେ ବି ଏଠିକି ଆସ ନା ମାମା, ଆମକୁ ଏଠି ବହୁତ ମଜା ଆସୁଛି।
ନାଇଁ ଅନି, ନାଇଁ। ଅନି, ଆନ୍ୟା, ଆୟନ, ପ୍ଲିଜ ପ୍ଲିଜ, ତମେ ଟିକେ ମାମା କଥା ଶୁଣ ବାବା। ତମେ ତଳକୁ ପଳେଇ ଆସ, ତଳକୁ ପଳେଇ ଆସ ପ୍ଲିଜ। ଆସ, ତଳକୁ ପଳେଇ ଆସ। ଭଲ ପିଲାମାନେ ନା ସବୁବେଳେ ମାମାଙ୍କ କଥା ଶୁଣନ୍ତି। ଆସ, ତଳକୁ ପଳେଇ ଆସ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରବାଲି ରେ। ଓ, ଡର ଲାଗୁଛି ନା? ଆୟନ ବାବା, ମାମାକୁ ଡର ଲାଗୁଛି, ଟିକେ ତଳକୁ ଡେଇଁକି ମାମାକୁ ଦେଖା।
ନାଇଁ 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 ଆୟନ, ସେମିତି କିଛି କରନି ପ୍ଲିଜ। ମଲ୍ଲିକା ପ୍ଲିଜ, ମୁଁ ତୋ ସାମ୍ନାରେ ହାତ ଯୋଡ଼ିଛି, ମୋ ପିଲାମାନଙ୍କୁ ଛାଡ଼ିଦେ, ସେମାନଙ୍କୁ ଏଠୁ ଯିବା ପାଇଁ ଦେ ପ୍ଲିଜ।
ବହୁତ ଭଲ ପାଉଛୁ ନା ତୁ ଏ ପିଲାମାନଙ୍କୁ?
ତୁ ଏସବୁ କାହିଁକି କରୁଛୁ ମଲ୍ଲିକା? ତୋର ତ ରାଗ ମୋ ଉପରେ ନା? ତୋର ତ ଶତ୍ରୁତା ମୋ ସହିତ, ତାହେଲେ ପିଲାମାନଙ୍କୁ ଆମ ଦି ଜଣଙ୍କ ଭିତରକୁ କାହିଁକି ଆଣୁଛୁ ତୁ, କାହିଁକି?
ହଁ, ଠିକ କହିଛୁ ତୁ। ମୋ ଶତ୍ରୁତା ପିଲାମାନଙ୍କ ସାଙ୍ଗରେ ନୁହେଁ, ମୋ ଶତ୍ରୁତା ତ ସେମାନଙ୍କ ମା ସାଙ୍ଗରେ, ମାନେ ତୋ ସାଙ୍ଗରେ ଆଦ୍ୟା।
ଇଏ ମୋ ଆଦ୍ୟା ବୋଲି ତାହେଲେ ଜାଣି ସାରିଲାଣି।
ବାह ଆଦ୍ୟା ବାह, ତୁ ତ ମୋଠୁ ବି ଆହୁରି ଅଧିକ ଭୟଙ୍କର ଖେଳାଳି ହେଇ ବାହାରିଲୁ। ତୁ ତ ଗୋଟେ ଏମିତି ବହି ହେଇ ବାହାରିଲୁ ଯାହାର ପ୍ରତି ପୃଷ୍ଠାରେ ଗୋଟେ ନୂଆ ମିଛ, ଗୋଟେ ନୂଆ ଚାଲ ଲେଖା ହେଇଛି। ଛାଡ଼, ଘର ଲୋକେ ତ ବୋକା, କିନ୍ତୁ ତୁ ମଲ୍ଲିକାକୁ ବି ବୋକା ବନେଇଦେଲୁ। ବାह ଆଦ୍ୟା ବାହ, ମାନିଗଲି ତତେ। କି ସୁନ୍ଦର କାହାଣୀ ବନେଇଲୁ ତୁ, କି ସୁନ୍ଦର ନାଟକ କଲୁ, ଆଉ କି ସୁନ୍ଦର ନାଁ ବି ରଖିଦେଲୁ, ରୋଶନୀ ରାଜବୀର ଦାସ। ଆରେ ସେଇ କଥା ତ ମୁଁ ସେଇଦିନୁ ଭାବୁଥିଲି ଯେ ଏମିତି କ'ଣ ଚମତ୍କାର ହେଇଗଲା ଯୋଉଥିପାଇଁ ଏଇ ଗୋଟିଏ ଚେହେରା ଥିବା ଦୁଇ ଦୁଇଟା ସ୍ତ୍ରୀ ଲୋକ ଏଇ ଦୁନିଆରେ ଜନ୍ମ ନେଇଗଲେ। ବହୁତ ବଢିଆ ଗେମ୍ ଖେଳିଲୁ ତୁ ଆଦ୍ୟା, ସତରେ ବହୁତ ବଢିଆ ଖେଳିଲୁ, କିନ୍ତୁ ଗୋଟେ ଭୁଲ କରିଦେଲୁ।
ତୁ ଭାବିନେଲୁ କି ତୁ ଏକୁଟିଆ ଖେଳ ଖେଳୁଛୁ, ଆଉ ମୁଁ ଯୋଉ ଖେଳ ଆରମ୍ଭ କରିଥିଲି ତାକୁ ତୁ ନଜରଅନ୍ଦାଜ କରିଦେଲୁ। ତାପରେ ତୁ ନିଜେ ଆଦ୍ୟାରୁ ହେଇଗଲୁ ରୋଶନୀ। କିନ୍ତୁ ରୋଶନୀରେ ନା ଗୋଟେ ପ୍ରୋବ୍ଲେମ ଅଛି। ଯୋଉଠି ରୋଶନୀ ଥାଏ, ମାନେ ଯୋଉଠି ଆଲୁଅ ଥାଏ, ସେଠି ସତ ବେଶୀ ଦିନ ପର୍ଯ୍ୟନ୍ତ ଲୁଚି ରହିପାରେନି। ସତ କହିବାକୁ ଗଲେ ସନ୍ଦେହ ତ ମୋର ଆରମ୍ଭରୁ ତୋ ଉପରେ ଥିଲା, କିନ୍ତୁ ଭାଗ୍ୟ ମୋ ସାଥ ଦଉନଥିଲା, ଯୋଉଥିପାଇଁ ମୁଁ ଯେତେ ଚେଷ୍ଟା କଲେ ବି ସବୁଥର ପ୍ରମାଣ ମୋ ହାତରୁ ଖସି ଯାଉଥିଲା। କିନ୍ତୁ ଏଥର ନା ଭାଗ୍ୟ ମୋ ହାତକୁ ଆସିଗଲା, କାରଣ ମୋ ନାଁ ମଲ୍ଲିକା, ଆଉ ମଲ୍ଲିକା ମାନେ ରାଣୀ। ସେ ଖେଳ ସତରଞ୍ଜର ହଉ ବା ଜୀବନର, ବାଜି ତ ସବୁବେଳେ ରାଣୀ ହିଁ ଜିତିବ। ଆଚ୍ଛା, ବାକି ସବୁ ତ ବୁଝି ହେଇଗଲା, ବାସ୍ ଗୋଟିଏ ପ୍ରଶ୍ନ ମନରେ ରହିଗଲା। ଏତେ ଉଚ୍ଚା ଛାତ ଉପରୁ ତଳକୁ ଖସି ତୁ ବଞ୍ଚିଲୁ କେମିତି? ମାନେ ତୁ ତ ସିଧା ନଦୀରେ ଖସି ପଡ଼ିଥିଲୁ ନା? ଓ ସରି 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 ସରି, ତୁ ତ ଖସି ପଡ଼ିନଥିଲୁ, ତତେ ତ ମୁଁ ହିଁ ଛାତ ଉପରୁ ଠେଲି ଦେଇଥିଲି।
ମୁଁ ଜାଣେ ତୁ ଆଉ ଅଂଶ ଦି ଜଣ ଯାକ ମିଶିକି ମତେ ଛାତ ଉପରୁ ତଳକୁ ଠେଲି ଦେଇଥିଲ, ଏଇଥିପାଇଁ ଯେ ମୁଁ ତମମାନଙ୍କ ରାସ୍ତାରୁ ହଟିଗଲେ ଅଂଶ ତୋ ପାଖକୁ ପଳେଇବେ, ତୋର ହେଇଯିବେ।
କଣ କହିଲୁ? କଣ କହିଲୁ ତୁ? ଅଂଶ? ଆରେ ଆରେ, ୟା ଭିତରକୁ ପୁଣି ଅଂଶ କୋଉଠୁ ଆସିଲେ ବେବି? ଆଚ୍ଛା ଆଦ୍ୟା ବେବି, ତାମାନେ ତୁ ଭାବିଥିଲୁ କି ଅଂଶ ତତେ ଧକ୍କା ଦେଇଥିଲେ? ଆଦ୍ୟା, ତୁ କହିବା କଥାଟା ସତରେ ସତ ହେଇଥାନ୍ତା କି? କାଶ ସତକୁ ସତ ଅଂଶ ମୋ ପାଇଁ ତତେ ଛାତ ଉପରୁ ତଳକୁ ଧକ୍କା ଦେଇ ଦେଇଥାନ୍ତେ କି? ତୁ କେତେ ମୂର୍ଖ ଆଦ୍ୟା, ଯୋଉଥିପାଇଁ ତୁ ଅଂଶଙ୍କ ଉପରେ ସନ୍ଦେହ କରୁଛୁ। ଆରେ ଏତେ ବଡ଼ ଗେମ୍ ଖେଳିବା, ଏତେ ବଡ଼ ଚାଲ ଚଲେଇବା, ଏସବୁ ଅଂଶଙ୍କ ଦ୍ୱାରା କୋଉଠୁ ହେଇପାରିବ? ତତେ ତ ଛାତ ଉପରୁ ତଳକୁ ମୁଁ ଠେଲି ଦେଇଥିଲି, କାରଣ ମୁଁ ତତେ ଅଂଶଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଦବାକୁ ଚାହୁଁଥିଲି। ଜଣା ନାହିଁ କି ଯାଦୁ ତୁ ତାଙ୍କୁ କରିଛୁ କେଜାଣି, ମାନେ ମୁଁ ଯେତେ ଚେଷ୍ଟା କଲେ ବି ଅଂଶଙ୍କ ଜୀବନରୁ ତତେ ଦୂରେଇ ଦେଇପାରୁନି। ଆଜି ପର୍ଯ୍ୟନ୍ତ ସେ ତତେ ଭୁଲି ପାରୁନାହାନ୍ତି, ଆଉ ତୋତେ ଦେଖି ରୋଶନୀ ଭିତରେ ବି ସିଏ ତାଙ୍କ ଆଦ୍ୟାକୁ ଖୋଜୁଛନ୍ତି।
ତା ମାନେ ଏ ସବୁ କାମ ତାହେଲେ ଏକା ମଲ୍ଲିକା କରିଛି? ହେ ଭଗବାନ, କେତେ ଭୁଲ ବୁଝିଛି ମୁଁ ଅଂଶକୁ। ସେ ତ ଆଜି ବି ମତେ ପାଗଳଙ୍କ ଭଳି ଭଲ ପାଉଛନ୍ତି।
କେତେ ଚେଷ୍ଟା କରିଛି ମୁଁ, କେତେ ଚାଲ ଚଲେଇଛି, କେତେ ଚାଲ ଚଲେଇଛି ତମ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିଦେବା ପାଇଁ, କିନ୍ତୁ ତୋ କାହାଣୀ ତ ଶେଷ ହବାର ନାଁ ହିଁ ନଉନି।
ଜାଣିଛୁ କାହିଁକି? କାହିଁକି ନା ଯୋଉ ପର୍ଯ୍ୟନ୍ତ ତୁ ବଞ୍ଚିକି ଅଛୁ ସେ ପର୍ଯ୍ୟନ୍ତ ଅଂଶ ମତେ ଆଡ଼ ଆଖିରେ ଚାହିଁବେନି ମଧ୍ୟ। ବହୁତ ହେଇଗଲା ଏସବୁ, ବହୁତ ହେଇଗଲା। ଏଥର ତ ତୋ ପ୍ରେମ କାହାଣୀ ମତେ ସାରିବାକୁ ହିଁ ପଡ଼ିବ, ମତେ ସାରିବାକୁ ପଡ଼ିବ।
ମଲ୍ଲିକା, ମଲ୍ଲିକା, ପ୍ଲିଜ, ମୁଁ ତୋ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ ମୋ ପିଲାମାନଙ୍କୁ ଛାଡ଼ିଦେ। ଦେଖ, ସେମାନେ ତୋର କି କ୍ଷତି କରିଛନ୍ତି? ପ୍ଲିଜ ସେମାନଙ୍କ ଉପରେ ଟିକେ ତ ଦୟା କର। ପ୍ଲିଜ ଛାଡ଼ିଦେ ସେମାନଙ୍କୁ ମଲ୍ଲିକା, ଛାଡ଼ିଦେ।
ଏତେ ସହଜରେ ଛାଡ଼ିଦେବି? ଏତେ ସହଜରେ? ତୁ ବି ତ ଅଂଶକୁ ଛାଡୁନୁ ନା, ତ ମୁଁ କାହିଁକି ଏତେ ସହଜରେ ପଛକୁ ହଟିବି? ଯୋଉ ପର୍ଯ୍ୟନ୍ତ ତୁ ଅଂଶକୁ ନ ଛାଡ଼ିଛୁ ସେ ପର୍ଯ୍ୟନ୍ତ ମୁଁ ବି ତୋ ପିଲାମାନଙ୍କୁ ଛାଡ଼ିବିନି।
ଅଂଶକୁ ଛାଡ଼ିଦେବି? ଇଏ ତ କଣ କହୁଛୁ ମଲ୍ଲିକା?
ହଁ, ସେଇଆ କହୁଛି ଯାହା ତୁ ଶୁଣିଲୁ। ମୁଁ ଚାହୁଁଛି ତୁ ଅଂଶକୁ ଡିଭୋର୍ସ ଦେଇ ତାଙ୍କ ସହିତ ତୋର ସବୁ ସମ୍ପର୍କକୁ ଶେଷ କରିଦେ ଆଉ ସବୁଦିନ ପାଇଁ ଚାଲିଯା ଏଠୁ। ମତେ ବାଧ୍ୟ କରନି, ମତେ ବାଧ୍ୟ କରନି ଯେ ଶେଷରେ ବାଧ୍ୟ ହେଇ ମୁଁ ତତେ ସେଇ ଦୃଶ୍ୟ ଦେଖେଇବି ଯାହାକୁ ଗୋଟେ ମା ତା ସନ୍ତାନମାନଙ୍କୁ ନେଇ କେବେ ବି ଦେଖିବାକୁ ଚାହେଁନି। ମାନେ ମାରିଦେବି ସେମାନଙ୍କୁ।
ମଲ୍ଲିକା, ମୁଁ ଗୋଟେ ସଧବା ନାରୀ, ଭଗବାନଙ୍କୁ ସାକ୍ଷୀ ରଖି ଅଗ୍ନି ଚାରିପାଖରେ ସାତ ଘେରା ପ୍ରଦକ୍ଷିଣ ନେଇ ଅଂଶଙ୍କ ସହିତ ସାତ ଜନ୍ମର ସାଥୀ ହବାର ଶପଥ ନେଇଛି ମୁଁ। ଆଉ ତୁ କହୁଛୁ ମୁଁ ତାକୁ ଡିଭୋର୍ସ ଦେଇଦେବି?
ଏଇ, ବନ୍ଦ କର ତୋର ଏଇ ଇମୋସନାଲ ଡାଇଲଗ ଆଦ୍ୟା। ସାତ ଜନ୍ମର ସାଥୀ, ଇଏ ସିଏ ଏସବୁ ବନ୍ଦ କର ତୁ। ଦେଖୁଛୁ ତ, ଇଏ ହେଲା ଡିଭୋର୍ସ ପେପର୍ସ। ଏଥିରେ ଚୁପଚାପ ସାଇନ୍ କର ଆଉ ଚାଲିଯା ଅଂଶଙ୍କ ଲାଇଫରୁ। ଏତେ କଣ ଭାବୁଛୁ ଆଦ୍ୟା? ନେ, ଧରେ ପେନ୍ ଆଉ ପେପର, ସାଇନ୍ କର ଏଥିରେ ଆଉ ଚାଲିଯା ଏଇଠୁ।
ନାହିଁ ମଲ୍ଲିକା, ମୁଁ ଏସବୁ କରିପାରିବିନି।
କରିପାରିବୁନି? ତୁ ଏମିତିରେ ମାନିବୁନି। ଠିକ ଅଛି। ଆୟନ ବାବା।
ହଁ ମାମା।
ବାବା, ଆନ୍ୟାକୁ ତଳକୁ ଠେଲି ଦେ। ନାଇଁ, ରହିଯା ଆୟନ ବାବା।
ମଲ୍ଲିକା, ମଲ୍ଲିକା, ଏ ନିରୀହ ପିଲାମାନଙ୍କୁ ତୁ ତ ଘୃଣାର ଶିକାର କରେନି, ପ୍ଲିଜ। ପିଲାମାନେ ଭଗବାନଙ୍କ ସ୍ୱରୂପ ହେଇଥାନ୍ତି, ଆଉ ସେମାନଙ୍କୁ କଷ୍ଟ ଦେଲେ ସେ ପାପର ଭାର ତତେ ହିଁ ମୁଣ୍ଡେଇବାକୁ ପଡିବ।
ଭୁଲ ଠିକ, ପାପ ପୁଣ୍ୟ ଏସବୁ କାହାଣୀରେ ଶୁଣିବାକୁ ଭଲ ଲାଗେ ଆଦ୍ୟା। ଆଉ ମଲ୍ଲିକାକୁ ନା ଏସବୁ କାହାଣୀ ପସନ୍ଦ ନୁହଁ, କିନ୍ତୁ ତୁ ତ ଏଇ କାହାଣୀରେ ବିଶ୍ୱାସ କରୁନା, ତ ଠିକ ଅଛି, ଡାକ ତ ଭଗବାନଙ୍କୁ।
ଡାକି ଦଉଛି। ଭଗବାନ, ତୁ ଶୁଣୁଛୁ ନା? ତମ ଭକ୍ତ କାନ୍ଦୁଛି, ଦେଖ ଟିକେ ତାକୁ। ତା ପିଲାମାନେ ଏବେ ମୋ ବସରେ। ଭଗବାନ ଆସ, ଆରେ ଆସ ନା, ଆଉ ବଞ୍ଚାଅ ସେମାନଙ୍କୁ। ବିଚାରୀ, ଭଗବାନ ତ ଆସିଲେନି। ଲାଗୁଛି ଭଗବାନ ବି ତୋ ହାତ ଛାଡ଼ିଦେଲେ। ଦେଖ ଆଦ୍ୟା, ତୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ତ ମୁଁ ତୋତେ 20 ସେକେଣ୍ଡ ହିଁ ଟାଇମ୍ ଦଉଛି। ଏଇ 20 ସେକେଣ୍ଡ ଟାଇମ୍ ନେ ଆଉ ଚୁପଚାପ ସାଇନ୍ କର ଏଥିରେ।
ମୁଁ ଆଦ୍ୟା ପଟ୍ଟନାୟକ ସମ୍ପୂର୍ଣ୍ଣ ହୋସରେ ଥାଇ ଅଂଶ ପଟ୍ଟନାୟକଙ୍କ ସହ ମୋର ବୈବାହିକ ସମ୍ବନ୍ଧକୁ ସବୁଦିନ ପାଇଁ ଶେଷ କରିବାକୁ ନିଷ୍ପତ୍ତି ନେଉଛି।
ସମୟ ସରି ସରି ଯାଉଛି ଆଦ୍ୟା, ମୁଁ ଆଉ ବେଶୀ ସମୟ ୱେଟ୍ କରିପାରିବିନି। ମୁଁ କାଉଣ୍ଟ କରୁଛି, 20, 19, 18, 17, 10, 9, 8।
ଠିକ ଅଛି, ଠିକ ଅଛି, ମୁଁ ଏଥିରେ ସାଇନ୍ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।